ଖୋଲୁଛି ଟି ସିଣ୍ଡିକେଟ୍। ଟିଟୋର ଅପରାଧ ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଧିକ ଖୋଳତାଡ଼ ପାଇଁ ଟିଟୋକୁ ଆଜିଠୁ ପୁଣି ୪ ଦିନିଆ ରିମାଣ୍ଡରେ ଆଣିବ ଏସଟିଏଫ୍। ଠିକାଦାର ବୁଢ଼ା ଲେଙ୍କାଠାରୁ ୭୦ ଲକ୍ଷ ଟଙ୍କା ଦାଦାବଟି ମାମଲାରେ ଟିଟୋକୁ ଅଧିକ ପଚରାଉଚରା କରାଯିବ। ପୂର୍ବରୁ ମଧ୍ୟ ୩ଟି ପର୍ଯ୍ୟାୟରେ ଟିଟୋକୁ ୧୨ ଦିନ ରିମାଣ୍ଡରେ ନେଇ ପଚରାଉଚରା କରିସାରିଛି ଏସଟିଏଫ୍। ଏହି ସମୟରେ ଏସଟିଏଫ୍ ହାତରେ ଲାଗିଛି ଅନେକ ତଥ୍ୟ। ଜୁନ୍ ୩୦ରେ ଟିଟୋକୁ ଏସଟିଏଫ୍ ଗିରଫ କରିଥିଲା। ଆଜି ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀରେ ସର୍କିଟ ହାଉସ୍ରେ ବସିବ କମିଶନଙ୍କ ପ୍ରଥମ ବୈଠକ। ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବିଭିନ୍ନ ତଥ୍ୟ ଏବଂ କାଗଜପତ୍ର ଯାଞ୍ଚ କରିପାରନ୍ତି କମିଶନ। ଚାବି ହଜିବା ନେଇ ରାଜ୍ୟ ସରକାର କମିଶନଙ୍କୁ ତଦନ୍ତ ଭାର ଦେଇଥିଲେ। ଏନେଇ କମିଶନ ସତ୍ୟପାଠ ଆହ୍ୱାନ କରିଥିଲେ। ଗତ ୨୫ ତାରିଖରେ ଶେଷ ହୋଇଛି ସତ୍ୟପାଠ ଦାଖଲର ଅବଧି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ରାଜ୍ୟ ଖାଦ୍ୟ ସୁରକ୍ଷା ବିଲ୍ରେ ବିଧିବଦ୍ଧ ଭାବେ ମୋହର ବାଜିବ। ଏହାସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇପାରେ। ତେବେ କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେବ, ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ। ଆସନ୍ତା ୪୮ ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା। ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଉତ୍ତର ଉପକୂଳ ଓଡ଼ିଶାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ତାହା ପ୍ରଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ବିଶେଷକରି କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବ୍ରହ୍ମପୁରରେ ଥିବା ରାଜ୍ୟର ଏକମାତ୍ର କମ୍ପ୍ୟୁଟରୀକୃତ ବ୍ରେଲ୍ ମୁଦ୍ରଣାଳୟର ପ୍ରଥମ ଥର ପାଇଁ ଛପାଯାଇଛି ବିଭିନ୍ନ ପ୍ରକାରର ଆଇନ ପୁସ୍ତକ। ସରକାରଙ୍କ ପକ୍ଷରୁ ମୋଟ ୩୭ଟି ପୁସ୍ତକର ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ୨୦ଟି ପୁସ୍ତକର ଛପା କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଅବଶିଷ୍ଟ ପୁସ୍ତକର ଛପା ହେବ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବ୍ରହ୍ମପୁରରେ ଥିବା କମ୍ପ୍ୟୁଟରୀକୃତ ବ୍ରେଲ୍ ମୁଦ୍ରଣାଳୟରେ ଛପା ଚାଲିଛି ଦୃଷ୍ଟିହୀନଙ୍କ ପାଇଁ ଆଇନ ବହି। ଆଗରୁ ଶୁଣି ଶୁଣି ଆଇନ କାନୁନ ଜାଣୁଥିଲେ, ଏବେ କିନ୍ତୁ ବ୍ରେଲ୍ରେ ଛପା ବହି ପଢ଼ିବେ। ବିଭିନ୍ନ ବିଭାଗ ପାଇଁ ଆବଶ୍ୟକ ମୋଟ ୩୭ଟି ପ୍ରକାରର ଆଇନ କାନୁନ ସମ୍ପର୍କିତ ପୁସ୍ତକଗୁଡ଼ିକ ଏଠାରେ ଛପାଯିବ। ଏପର୍ଯ୍ୟନ୍ତ ୨୦ଟି ପୁସ୍ତକର ଛପା ଓ ପ୍ରୁଫ୍ ରିଡିଂ ସରିଲାଣି। ଏଭଳି ପୁସ୍ତକ ପ୍ରଥମ ଥର ପାଇଁ ଛପାଯାଇଥିବାରୁ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି।
ଚଳିତ ବର୍ଷ ଯେଉଁ ୨ ଜଣ ପାଇଲେ ପ୍ରଶାସନିକ ସେବା, ଓଡ଼ିଶା ପ୍ରଶାସନିକ ସେବା, ସେ ପରିପ୍ରେକ୍ଷୀରେ ଗଭର୍ଣ୍ଣମେଣ୍ଟ ଆମକୁ କହିଲା ଯେ ସେମାନଙ୍କର ଯେଉଁ ଯାହା ସେମାନଙ୍କ ଦୈନନ୍ଦିନ କାର୍ଯ୍ୟଧାରାରେ ଯାହା ଯାହା ପ୍ରଶାସନିକ ପୁସ୍ତକ ସବୁ ଦରକାର, ସେଗୁଡ଼ିକୁ ବ୍ରେଲ୍ କରିବା ପାଇଁ ଏଥିପାଇଁ ୩୭ଟା ପୁସ୍ତକ ଚିହ୍ନଟ ହେଇଛି। ଆଉ ଆମେ ବି ୨୦ଟା ପୁସ୍ତକ ପ୍ରାୟ ବ୍ରେଲ୍ କରି ଦେଇସାରିଲୁଣି।
ଏବେ ଏ ଲ ବୁକ୍ସ, ଅନେକ ଗୁଡ଼ିଏ ଲ ବୁକ୍ସ ଛପା ହେଲା, ଯାହାଫଳରେ କି ଆମର ବ୍ଲାଇଣ୍ଡ ପିଲାମାନେ ଏଗୁଡ଼ିକୁ ପଢ଼ିପାରିବେ ଆଉ ସେମାନେ ପ୍ରଶାସନିକ କ୍ଷେତ୍ରରେ ଆଗକୁ ଆଗେଇ ପାରିବେ।
ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତିକା ଯୋଗାଇ ଦେବା ପାଇଁ ବ୍ରହ୍ମପୁରରେ ମାନୁଆଲ ବ୍ରେଲ୍ ଛାପାଖାନା କରାଯାଇଥିଲା। ତେବେ ଆବଶ୍ୟକତା ପୂରଣ ନ ହେବାରୁ ଏଠାରେ କମ୍ପ୍ୟୁଟରୀକୃତ ବ୍ରେଲ୍ ମୁଦ୍ରଣ ଯନ୍ତ୍ର ବସାଗଲା। ଆମ ରାଜ୍ୟରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ କେବଳ ବିଦ୍ୟାଳୟ ସ୍ତରରେ ବହି ମିଳୁଛି, ହେଲେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ କୌଣସି ବହି ମିଳୁନାହିଁ। ଯଦି ଉଚ୍ଚଶିକ୍ଷାରେ ଏମାନଙ୍କ ପାଇଁ ବହି ଛପାଯାନ୍ତା, ତାହେଲେ ପ୍ରଶାସନିକ ସ୍ତରରେ ଏମାନେ ସଫଳ ହୋଇପାରନ୍ତେ। ସେପଟେ ଉଚ୍ଚଶିକ୍ଷା ପାଇଁ ପୁସ୍ତକ ଛପାଯିବା କିଛି ଅସମ୍ଭବ ନୁହେଁ ବୋଲି କହିଛନ୍ତି ବ୍ରେଲ୍ ମୁଦ୍ରଣାଳୟର ପରିଚାଳକ। ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ସହିତ ଠିକ୍ ସମୟରେ ଉଚିତ ପ୍ରାପ୍ୟ ପ୍ରଦାନ ଏବଂ ସରକାରୀ କର୍ମଚାରୀର ମାନ୍ୟତା ଦେଲେ ଏସବୁ ହୋଇପାରିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯଦି କଲେଜ ସ୍ତରରେ ଯଦି ବ୍ରେଲ୍ ବୁକ୍ ଯୋଗାଇ ଦିଆଗଲା ବୋଲେ ଆମେ ମଧ୍ୟ ଦିନେ ନା ଦିନେ IAS, OAS ଆମର ମଧ୍ୟ ସମ୍ଭାବନା ଅଛି, ଆମେ ମଧ୍ୟ ଦେଖେଇବୁ, ଆମେ ମଧ୍ୟ ସେଠି ପ୍ରାଉଡ଼ ଫିଲ୍ କରୁ ଆମେ ନିଜକୁ ନିଜେ ନେଇ।
ଯାହା ଇନପୁଟ୍ ଦରକାର ଆମେ ଯଦି ଦେଇପାରୁ, ଗଭର୍ଣ୍ଣମେଣ୍ଟ ଯଦି ଦିଏ, ତାହେଲେ ନିଶ୍ଚୟ କଲେଜ ପାଇଁ ବହି ହେବ। ପୁଣି ଆମର ବହୁତ ଗୋଟେ ସାହିତ୍ୟ କବିତା ଏମିତି କି ମହାଭାରତ ହଉ, ଭାଗବତ ହଉ, ବହୁତ ଗୁଡ଼ିଏ ଜିନିଷ ଆମ ସଂସ୍କୃତିର ବର୍ତ୍ତମାନ ସୁଦ୍ଧା ବ୍ଲାଇଣ୍ଡ ଲୋକଙ୍କ ପାଖରେ ପହଞ୍ଚି ପାରିନି।
ଖାଲି ପାଠ୍ୟପୁସ୍ତିକା ନୁହେଁ, ଅନ୍ୟାନ୍ୟ ଅଦରକାରୀ ପୁସ୍ତକ ବି ବ୍ରେଲରେ ଛପାଗଲେ ରାଜ୍ୟର ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ବେଶ୍ ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଅମଳ ହେଉଛି ଶହ ଶହ କ୍ୱିଣ୍ଟାଲ ସପୁରୀ, ହେଲେ ଚାଷୀ ହତାଶ। ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ରେ ଡଙ୍ଗରିଆ ଚାଷ କରୁଛନ୍ତି ଉନ୍ନତ କିସମର ସପୁରୀ। ହେଲେ ବଜାର ଅଭାବ କାରଣରୁ କ୍ଷତି ସହିଲେ ବି ବେପାରୀଙ୍କ ସହ କରିପାରୁନାହାନ୍ତି ମୂଲଚା। ଷ୍ଟେସନଠାରୁ ଦୂର ହେଉଥିବାରୁ କାମ ଦେଉନି ପ୍ରଶାସନର ଚାଟିକୋଣା ବଜାର। କ୍ଷତି ସହୁଛନ୍ତି ଡଙ୍ଗରିଆ, ଅସ୍ଥାୟୀ ହାଟରେ ଲୁଟୁଛନ୍ତି ପଡ଼ୋଶୀ ରାଜ୍ୟର ବେପାରୀ।
ନିୟମଗିରି ପାହାଡ଼ ନିକଟରେ ସପୁରୀର ପାହାଡ଼। ସୁଆଦିଆ ଏବଂ ଉନ୍ନତ କିସମର ସପୁରୀ ଚାଷ ସ୍ଥାନୀୟ ଡଙ୍ଗରିଆଙ୍କ ଜୀବନ ଜୀବିକାର ଅନ୍ୟତମ ପ୍ରମୁଖ ମାଧ୍ୟମ। ଯେତେ ଭଲ ଉତ୍ପାଦନ ହେଲେ ବି ଆଦିମ ଜନଜାତିଙ୍କ ପେଟ ଅପୋଷା ରହୁଛି ବୋଲି କୁହନ୍ତି ଡଙ୍ଗରିଆ। ପାହାଡ଼ିଆ ଏବଂ ଥଣ୍ଡା ପରିବେଶରେ ଅମଳ ହେଉଥିବା ଏହି ସପୁରୀର ଚାହିଦା କିଛି କମ୍ ନୁହେଁ। ହେଲେ ଉପଯୁକ୍ତ ବଜାର ଅଭାବ କାରଣରୁ ଦିଲ୍ଲୀ, ଆନ୍ଧ୍ର ଏବଂ ଛତିଶଗଡ଼ରୁ ଆସୁଥିବା ଦଲାଲକୁ ଶାଗମାଛ ଦରରେ ସପୁରୀ ବିକିବାକୁ ବାଧ୍ୟ ହେଉଛନ୍ତି ଏମାନେ।
ୟୁପି ଆସୁଛନ୍ତି, ଦିଲ୍ଲୀ ଲୋକ ମଧ୍ୟ ଆସୁଛନ୍ତି, ଓଡ଼ିଶାରେ ମଧ୍ୟ ଆସୁଛନ୍ତି। ଏମାନଙ୍କୁ ଆମେ ବିକ୍ରୟ କରୁଛୁ ଆଜ୍ଞା, ଉଚିତ ମୂଲ୍ୟ ଆମେ ପାଉନୁ। ସେଥିଯୋଗୁଁ ବୋଲିକିରି ଆମକୁ କୌଣସି ଗୋଟେ ବ୍ୟବସ୍ଥା କରିଥିଲେ ବହୁତ ଭଲ ହେଇଥାନ୍ତା।
ଚାଷ କରିକି ଲାଭ ନାହିଁ, କିନ୍ତୁ ଆମେ ଭଲ ପଇସାଟି ପାଉନୁ। ଯଦି ସରକାର ଟିକେ ଚାହିଁକିରି ଆମକୁ ଟିକେ ଫ୍ୟାକ୍ଟ୍ରି କରିଦେଲେ ଆମେ ଟିକେ ସୁବିଧା ହେଇକିରି ଚାଷରେ, ସପୁରୀ ଚାଷରେ ଟିକେ ଉନ୍ନତି ହେଇଥାନ୍ତୁ।
ଡଙ୍ଗରିଆଙ୍କୁ ବଜାର ସୁବିଧା କରିବା ପାଇଁ ପ୍ରଶାସନ ପକ୍ଷରୁ ଚାଟିକୋଣା ଶିବ ମନ୍ଦିର ନିକଟରେ ନିର୍ମାଣ କରାଯାଇଛି ଜନଜାତି ବଜାର। ହେଲେ ବିଷମ କଟକ ଷ୍ଟେସନଠାରୁ ଚାଟିକୋଣା ବଜାର ଦୂର ହେଉଥିବାରୁ ଏଠାକୁ ନା ଚାଷୀ ନା ବେପାରୀ କେହି ବି ଆସନ୍ତିନି। ପାଣି ଯେଉଁଠି ଶୋଷ ସେଇଠି ନିୟମରେ ନିୟମଗିରି ଷ୍ଟେସନ ନିକଟ ଅସ୍ଥାୟୀ ବଜାରରେ ହିଁ ସପୁରୀ ପସରା ଲଗାଇଥାନ୍ତି। ଏପଟେ ସପୁରୀ ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଡଙ୍ଗରିଆ ଉନ୍ନୟନ ସଂସ୍ଥା ଅଧିକାରୀ।
ସେଠି ଯାଉନ, ବେପାରୀମାନେ ସେଠି ନ ଯାଉଥିବା ଯୋଗୁଁ ସେମାନେ ଆଉ ସେ ଫଳ ବାଧ୍ୟ ହୋଇ ଷ୍ଟେସନ ପାଖକୁ ନେଉଛନ୍ତି, ସେଠି କିଣାବିକା ଚାଲିଛି। ତେଣୁ ଏ ତରଫରେ ଆମ ପ୍ରଶାସନ ତରଫରୁ ଯେମିତି ତାଙ୍କର ସୁବିଧା ହେବ, ଯେଉଁଠି ସେମାନେ ମାର୍କେଟ ଆସେ ସେମାନଙ୍କର ଦ୍ରବ୍ୟ ଆଣିକି ବିକିପାରିବେ, ସେଟା ପ୍ରଶାସନ ଦୃଷ୍ଟି ଦେବ।
ବେପାରୀ ଏବଂ ଦଲାଲ ଡଙ୍ଗରିଆଙ୍କଠାରୁ ସପୁରୀ ଗୋଟାକ 5ରୁ 10 ଟଙ୍କା ଦେଇ କିଣୁଥିବା ବେଳେ ବେଶ୍ ଚଢ଼ା ଦରରେ ବାହାରେ ବିକ୍ରି କରୁଛନ୍ତି। ତେଣୁ ଡଙ୍ଗରିଆ ଚାଷୀଙ୍କ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ଏଠାରେ ସୂଚନାଯୋଗ୍ୟ ଯେ କିଛି ବର୍ଷ ପୂର୍ବେ ଚାଷୀଙ୍କୁ ପ୍ରୋତ୍ସାହନ ପାଇଁ ଚାଟିକୋଣାରେ ଏସିଆନ୍ ଆଗ୍ରୋଫୁଡ୍ ଲିମିଟେଡ୍ ନାମକ ଏକ ଜୁସ୍ କମ୍ପାନୀ ନିର୍ମାଣ କରାଯାଇଥିଲା। ହେଲେ ତାହା ବି ବନ୍ଦ ପଡ଼ିଛି। ତେଣୁ ସପୁରୀ ଚାଷୀଙ୍କ ପ୍ରୋତ୍ସାହନ ପାଇଁ ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଘରେ ପଶି ସିଆରପିଏଫ୍ ଯବାନଙ୍କୁ ହତ୍ୟା। ଛୁଟିରେ ଆସିଥିବା ବେଳେ ଯବାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପୁଲୱାମା ଅଞ୍ଚଳରେ ଏପରି ଅଭାବନୀୟ ଘଟଣା ଘଟିଛି। ମୃତ ଯବାନଙ୍କର ନାଁ ନାସିର ଅହମ୍ମଦ ସଦର। ସେ ଛୁଟିରେ ଘରକୁ ଆସିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଘରେ ପଶି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ପୁଲୱାମା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଦିନକୁ ଦିନ ସୁରକ୍ଷାକର୍ମୀମାନେ ଆତଙ୍କବାଦୀଙ୍କ ଟାର୍ଗେଟ ପାଲଟୁଛନ୍ତି। କାଶ୍ମୀରରେ ଏହା ହେଉଛି ଚତୁର୍ଥ ଘଟଣା। ଆସାମର ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟ୍ରାର ଏନ୍ଆରସିର ଦ୍ୱିତୀୟ ତଥା ଅନ୍ତିମ ଡ୍ରାଫ୍ଟ ପ୍ରସ୍ତୁତ ହୋଇସାରିଛି। ଆସାମ ସରକାର ଆଜି ଏହାକୁ ପ୍ରକାଶ କରିବାର କାର୍ଯ୍ୟକ୍ରମ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ରାଜ୍ୟରେ 6ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ପୋଲିସ ଏବଂ ରାଜ୍ୟ ପ୍ରଶାସନକୁ ସତର୍କ ରହିବା ଲାଗି କୁହାଯାଇଛି। ଆସାମରେ ଏନ୍ଆରସିର ପ୍ରଥମ ଡ୍ରାଫ୍ଟ ଗତବର୍ଷ ଡିସେମ୍ବର ମାସରେ ପ୍ରକାଶ ପାଇଥିଲା। ପ୍ରଥମ ଡ୍ରାଫ୍ଟରେ 3.29 କୋଟି ଆବେଦନକାରୀଙ୍କ ମଧ୍ୟରୁ 1.9 କୋଟି ଲୋକଙ୍କର ନାମ ସାମିଲ କରାଯାଇଥିଲା। ଏବେ ଅନ୍ତିମ ଡ୍ରାଫ୍ଟରେ ଏହା ସ୍ପଷ୍ଟ ହେବ ଯେ 1.5 କୋଟି ଲୋକ ଭାରତର ନାଗରିକ କି ନାହିଁ। ପ୍ରଶ୍ନ ଉଠୁଛି, ଆସାମରେ ହିଁ କାହିଁକି ଏନ୍ଆରସି? କାରଣ ଆସାମରେ ଅବୈଧ ଭାବେ ବହୁ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଆସୁଛନ୍ତି। ଏଥିପାଇଁ ପ୍ରାୟତଃ ଏଠାରେ ହିଂସା ଦେଖାଯାଇଥାଏ। ଆଉ ଏମାନେ ହିଁ ସ୍ଥାନୀୟ ଲୋକଙ୍କ ସମସ୍ତ ଅଧିକାର ଛଡ଼ାଇ ନେଉଥିବା ଅଭିଯୋଗ କରିଛନ୍ତି ଏଠାକାର ମୂଳ ବାସିନ୍ଦା। ଲଣ୍ଡନରେ ଚାଲିଥିବା ବିଶ୍ୱକପ୍ ମହିଳା ହକିର ପୁଲ୍ ବିରେ ନିଜର ଶେଷ ମ୍ୟାଚ୍ରେ ଭାରତ ଶକ୍ତିଶାଳୀ ଆମେରିକା ସହ ମ୍ୟାଚ୍ 1-1ରେ ଡ୍ର ରଖିଛି।
ଭାରତ କ୍ୱାର୍ଟର ଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରଖିଛି। ଏହି ମ୍ୟାଚ୍ ଡ୍ର ରଖି ଭାରତ କ୍ରସ୍ଓଭର ବା ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିଛି। ପ୍ଲେ ଅଫ୍ରେ ଭାରତ ଦକ୍ଷିଣ କୋରିଆ ବା ଇଟାଲୀକୁ ଭେଟିବ। ପ୍ଲେ ଅଫ୍ରେ ବିଜୟୀ ହେଲେ କ୍ୱାର୍ଟର ଫାଇନାଲ ଖେଳିବ ଭାରତ। ରାୟଗଡ଼ାରେ ଓଡ଼ିଆ film Krishna a story of a ଡ୍ୟାନ୍ସରର promotion. ଜଣେ ଡ୍ୟାନ୍ସ କଳାକାରର କାହାଣୀକୁ ନେଇ ନିର୍ମାଣ ହୋଇଥିବା ଏହି ଫିଲ୍ମରେ ନିଜେ କ୍ରିଷ୍ଣା ରେଡ୍ଡି ଅଭିନୟ କରିଥିବା ବେଳେ ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି। ଫିଲ୍ମରେ ନବାଗତ ସୂର୍ଯ୍ୟମୟୀ ମହାପାତ୍ର ନାୟିକା ଭାବେ ଅଭିନୟ କରିଛନ୍ତି। ଓଡ଼ିଶାର 12ଟି ସହରରେ ଫିଲ୍ମର ପ୍ରମୋସନ କରାଯିବ ବୋଲି ପ୍ରଯୋଜନା ସଂସ୍ଥା କହିଛି। ଏଥିରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଅଭିନୟ କରିଥିବା ବେଳେ ସେମାନେ କିପରି ତଳ ସ୍ତରରୁ ଅନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ସୃଷ୍ଟି କଲେ, ତାହା ସିନେମାରେ ସ୍ଥାନ ଦିଆଯାଇଛି। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।